ଜୟପୁରର ଅଭାବନୀୟ ଘଟଣାରୁ ଆରମ୍ଭ କରିବା ଆଜିର ବୁଲେଟିନ୍। ଭାଇ ଆତ୍ମହତ୍ୟା କରିବାର ଦିନକ ପରେ ବଡ଼ ଭଉଣୀର ଆତ୍ମହତ୍ୟା। ଜୟପୁର ସହର ପାରାବେଡ଼ା ଶ୍ରୀରାମ କଲୋନୀରେ ଏଭଳି ଏକ ଅଘଟଣ ଘଟିଛି। ମୃତକ ହେଲେ ରଶ୍ମିତା ନାୟକ। ବଡ଼ ଭଉଣୀ ରଶ୍ମିତା ନାୟକ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଭାଇ ଆତ୍ମହତ୍ୟା ଖବର ଶୁଣି ଶୁକ୍ରବାର ଘରକୁ ଆସିଥିଲେ ସେ। ତେବେ ଆଜି ରଶ୍ମିତା ଆତ୍ମହତ୍ୟା କରିଛନ୍ତି। ଉଭୟଙ୍କ ଆତ୍ମହତ୍ୟା ଘଟଣାର କାରଣ ସ୍ପଷ୍ଟ ଅଛି। ପୁରା ମାମଲାରେ ତଦନ୍ତ କରୁଛି ପୋଲିସ। ଟଙ୍କା ପାଇଁ ପୁଅକୁ ମାନସିକ ଚାପ ଦିଆଯାଇଥିବାରୁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ମୃତକଙ୍କ ବାପା। ଏବେ ରଶ୍ମିତାଙ୍କ ଆତ୍ମହତ୍ୟା ପରେ ବାପା ଗଦାଧର ନାୟକ କହିଛନ୍ତି ଯେ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିନପାରି ବଡ଼ ଭଉଣୀ ଆତ୍ମହତ୍ୟା କରିଛନ୍ତି। ରଶ୍ମିତା ନିଜ ସାନ ଭାଇକୁ ବହୁତ ଭଲ ପାଉଥିଲେ। ଭାଇ କହିଥିଲା ଘରକୁ ଫେରିଲା ବେଳେ ମୋ ପାଇଁ ଭଲ ଡ୍ରେସ୍ ଆଣିବୁ। ଭାଇର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିବା ସହିତ ରଶ୍ମିତା ଘରକୁ ଫେରିଥିଲେ। ଭାଇର ମୃତ୍ୟୁରେ ମ୍ରିୟମାଣ ହୋଇ ରଶ୍ମିତା ଆତ୍ମହତ୍ୟା କରିଥିବା ବାପା କହିଛନ୍ତି।
ମୋ ପୁଅର ମୃତ୍ୟୁ ଖବର ଶୁଣି ସିଏ ବି ଡିପ୍ରେସ୍ ଥିଲା। ସିଏ ତାକୁ ଗୋଟେ ଡିମାଣ୍ଡ କରିଥିଲା, ମୋର ଡ୍ରେସ୍ ହଳଟେ ଆଣିଦେବୁ ଭୁବନେଶ୍ୱରରୁ ବୋଲି। ସିଏ ମନା କଲା, କହିଲା ମୁଁ ଏଇଠୁ ନେଲେ ତୋତେ କାଳେ ଛୋଟ ହେବ କି ବଡ଼ ହେବ, ମୁଁ ଏଇଠୁ ନେଇଦେବିନି, ବ୍ରହ୍ମପୁର ମାନେ ଜୟପୁର ଗଲେ ମୁଁ ଆଣିଦେବି। ସିଏ ତାକୁ ବିକଳ ହେଇକିରି କହିଥିଲା, ଆଣିଦେଲ ଦିଦି, ଆଣିଦେଲ ଦିଦି ବୋଲି କହିଥିଲା। ସିଏ ସେଇଟା ମନେ ପକେଇ ପକେଇ କାନ୍ଦି କାନ୍ଦି କହିଲା, ମୁଁ ତାର ଡିମାଣ୍ଡଟା ଫୁଲଫିଲ୍ କରିପାରିଲିନି କି ମୁଁ ତାକୁ ଦେଖିପାରିଲିନି, ମୋ ଜୀବନ ରହିଲେ କେତେ ନ ରହିଲେ କହିଥିଲେ କହିଲା। ମୁଁ ତାକୁ ବୁଝେଇଲି, ବୁଝେଇଲା ପରେ ମଧ୍ୟ ସେ ଶୁଣିଲାନି। ପୋଲିସ ମୋତେ ଫୋନ୍ କରିଥିଲେ ଆସିବା ପାଇଁ, ମୁଁ ପୋଲିସ ଷ୍ଟେସନରୁ ଆସିଲା ଆସି ସେ ହେଇଯାଇଛି।
ସେ ଝିଅ ବହୁତ କେୟାରିଂ ଥିଲା, ତା ଭାଇ ପ୍ରତି ବହୁତ ଆଫେକ୍ସନ୍ ଥିଲା। ଆଉ ଯେଉଁଦିନ ସେ ଏଇ ନ୍ୟୁଜ୍ଟା ଶୁଣିଲା, ସେ ବହୁତ ଦୁଃଖ ହେଇଥିଲା, ଦୁଃଖ କରିଥିଲା ଆଉ ପୁରା ଗାଡ଼ି ଖୋଜିଥିଲା କେମିତି ବ୍ୟସ୍ତରେ ସିଏ ଆସିବ, ଭୁବନେଶ୍ୱର ଆସିବ। ମୋ ଝିଅକୁ କହିଲା, ଚାଲେ ପଲ୍ଲବୀ ଯିବା ସାଙ୍ଗରେ କହିଲା। ତାପରେ ସିଏ କେଉଁଠୁ କ'ଣ ପାଇକି ସାଙ୍ଗେ ସାଙ୍ଗେ ଗାଡ଼ି କରିକି କାହା ସାଙ୍ଗରେ କେମିତି କରିକି ଆସିଲା, ସିଏ ରାତିରେ ପହଞ୍ଚିଲା। ତାପରେ ମୁଁ ବି ତା ସାଙ୍ଗେ ମୁଁ ତାକୁ କଲ୍ କରିଥିଲି, ସିଏ ମୋତେ ମୋ କଲ୍ ରିସିଭ୍ କରିପାରିଲାନି, ବହୁତ କାନ୍ଦୁଥିଲା। ଯେତେବେଳେ ମୋ ସାଙ୍ଗେ କଥା ହେଲା ବହୁତ କାନ୍ଦୁଥିଲା, ସେ ରାସ୍ତାରେ ଥିଲା। ତ ଆସିଲା ପରେ ମୁଁ ବି ମୋର ବେଡ୍ ଲକ୍, ମୁଁ ତାକୁ ଦେଖା ବି କରିପାରିଲିନି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆମର ପିଏମ୍ ରିପୋର୍ଟ ହସ୍ତଗତ ହୋଇନାହିଁ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁବରଣ କଲେ, କିଭଳି ଭାବେ ମୃତ୍ୟୁବରଣ କଲେ, ସେଟା କହିବା ଠିକ୍ ହେବ ନାହିଁ। ତଦନ୍ତକାରୀ ଅଧିକାରୀ ତ ଯାଇଥିଲେ, ସ୍ପଟ୍ ଭିଜିଟ୍ କରିଛନ୍ତି। ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ସେଟା କହିବା ଠିକ୍ ହେବ ନାହିଁ। ତଦନ୍ତ ପରେ ହିଁ ଯାହା କିଛି କୁହାଯାଇପାରିବ। ଯଦି ଜଣେ ସୁଇସାଇଡ୍ କରୁଛି, କେଉଁ ଭଳିଆ ସ୍ଥିତିରେ କରୁଛି, ସେଟା ତାର ମାନସିକ ସ୍ଥିତିକୁ ସଠିକ୍ ରୂପେ ତଦନ୍ତ ମାନେ ଅନୁଧ୍ୟାନ କଲେ ହିଁ ଜଣାପଡ଼ିବ। ତେଣୁ ସେଥିପାଇଁ ଆମେ ପିଏମ୍ ରିପୋର୍ଟକୁ ଅପେକ୍ଷା କରୁଛୁ। ଏ ସହିତ ଆମେ ଡିସିପିଓଙ୍କୁ ମଧ୍ୟ ଇନଫର୍ମ କରିଛୁ ଯେ ଯେହେତୁ ଏଇ ଗୋଟେ ପରିବାରର ଦୁଇ ଜଣ, ତାର ନାବାଳକ ଜଣେ ପୁତ୍ର ଆଉ ଜଣେ ତାର ବଡ଼ ଭଉଣୀ ସୁଇସାଇଡ୍ କରିସାରିଲେଣି ବା ଯେକୌଣସି ପ୍ରକାର ତାଙ୍କର ମୃତ୍ୟୁ ହେଇଛି, ତେଣୁ ସେ ପରିବାରକୁ କାଉନସିଲିଂ କରିବା ପାଇଁ ମଧ୍ୟ ଆମର ଡିସିପିଓ ମ୍ୟାଡ଼ାମକୁ ଇନଫର୍ମ କରାହେଇଛି।
ସିଧାସଳଖ ଯିବା, ପଦ୍ମନାଭ ହୋତା ଆମର ଅଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ଜୟପୁର ଯିବା ଏ ନେଇକି ଅଧିକ ସୂଚନା ଦେବା ପାଇଁ ପଦ୍ମନାଭ ଆମ ସହିତ ଅଛନ୍ତି। ପଦ୍ମନାଭ, ଇଏ ସବୁଥିରେ ଗୋଟେ ବଡ଼ ପ୍ରଶ୍ନବାଚୀ, ଗୋଟେ ବଡ଼ ସନ୍ଦେହ, କାରଣ ଆମେ ଲଗାତାର ଧରି ଯେଉଁଭଳିଆ ଦେଖାଉଛୁ ଭଉଣୀ ଆତ୍ମହତ୍ୟା କରିଛନ୍ତି, ପରିବାର ପକ୍ଷରୁ ଇଏ କୁହାଯାଉଛି ଯେ ଦୁଃଖରେ ମ୍ରିୟମାଣ ହେଇଗଲେ ନାବାଳକ ଭାଇର ଆତ୍ମହତ୍ୟା ପରେ ମୃତ୍ୟୁକୁ ଗ୍ରହଣ କରିପାରିନାହାନ୍ତି। କିନ୍ତୁ ପ୍ରଶ୍ନ ଯେ କି ସେଇଠି ଅଟକୁଛି, କୋଉଠି ନା କୋଉଠି ଏକଥା କୁହାଯାଇପାରିବ କି ସ୍ପଷ୍ଟ ଭାବରେ ଭାଇ କୋଉ କାରଣ ପାଇଁ, ଯୋଉ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି, କୋଉଠି ନା କୋଉଠି ଲିଙ୍କ ଏ ଆତ୍ମହତ୍ୟା ପଛରେ ବି ରହିଛି?
ଇତିଶ୍ରୀ, ଦେଖନ୍ତୁ, ଆମେ ଯଦି ଏଇ ଯେଉଁ ଘଟଣାକୁ ଯଦି ଦେଖିବା, ଉଭୟ ଭାଇ ଭଉଣୀ ଯେଉଁ ଆତ୍ମହତ୍ୟା କରିଥିବା କଥା ଯେଉଁ କୁହାଯାଉଛି, ସେମାନେ ଯେଉଁ ଆତ୍ମହତ୍ୟା କରିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମୟ ଆଉ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ସେମାନେ ଆତ୍ମହତ୍ୟା କରିଛନ୍ତି। ଭାଇ ଯିଏ ରହିଛନ୍ତି, ସେ ଗତ 29 ତାରିଖ ଦିନ ପାଖାପାଖି 12:30 ସମୟରେ ଯେତେବେଳେ ସ୍କୁଲରୁ ଯାଇକି ଆସିଲେ, ଘରର ଛାତ ଉପରକୁ ଯାଇକି ସେ ବେକରେ ରସି ଲଗେଇକି ଆତ୍ମହତ୍ୟା କରିଥିବା ପରିବାର ଅଭିଯୋଗ କରୁଛନ୍ତି। ସେହିପରି ହିଁ ଆଜି ଦେଖାଯାଇଥିଲା, ସେଇ ଠିକ୍ ସମୟ ସାଢ଼େ ଯେଉଁ ରହିଥିଲା 12ଟା, ଛାତ ଉପରେ ନିଜ ଘରର ଯାଇକରି ସେ ମଧ୍ୟ ବେକରେ ରସି ଲଗେଇକରି ଆତ୍ମହତ୍ୟା କରିଥିଲେ ବୋଲିକି ଯାହା ପରିବାର ଲୋକ କହୁଛନ୍ତି। ଅର୍ଥ ସ୍ଥାନ ଆଉ ଯେଉଁ ରହିଥିଲା, ଯେଉଁ ଆମେ ଯଦି ଦେଖିବା ଯେଉଁ ସମୟ, ଏ ଦୁଇଟି ଯାକ ଏକା ଥିଲା। କିନ୍ତୁ ପୋଲିସ ଏ ଥିଓରିକୁ ମାନିବାକୁ ବର୍ତ୍ତମାନ ରାଜି ନୁହନ୍ତି। ଆମେ ଜୟପୁର SDPO ସହିତ ଆଲୋଚନା କରିଥିଲୁ, ତ କାହିଁକିନା ସେ ଯେଉଁ ରହିଛନ୍ତି ତାଙ୍କର ଛାତ ଉପରେ, କାହିଁକିନା ଏଇ ଯେଉଁ ମୃତକମାନଙ୍କର ଯେଉଁ ଛାତ ଉପରେ ସେମିତି ବେକରେ ରସି ଲଗେଇକି ଆତ୍ମହତ୍ୟା କରିବାର କୌଣସି ସୁଯୋଗ ନାହିଁ ପୋଲିସ ବୋଲି କହୁଛି। ତେଣୁ ପୋଲିସ ଭିନ୍ନ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛି। ଅର୍ଥ କାହିଁକିନା ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ହିଁ ସେ ଛାତ ଉପରେ ଯେହେତୁ ଉଭୟଙ୍କର ଜୀବନ ଯାଇଛି, ତେଣୁ ପୋଲିସ ମଧ୍ୟ ବିଭିନ୍ନ ଦିଗରୁ ଛାନଭିନ ଆରମ୍ଭ କରୁଛି। କିନ୍ତୁ ରସି ଲଗେଇକି ଉଭୟ ଭାଇ ଭଉଣୀ ଆତ୍ମହତ୍ୟା କରିଥିବା କଥାକୁ ଜୟପୁର SDPO ବର୍ତ୍ତମାନ ସହଜରେ ସ୍ୱୀକାର କରିପାରୁନାହାନ୍ତି, ଭିନ୍ନ ଭିନ୍ନ ଦିଗରେ ତଦନ୍ତ କରୁଛନ୍ତି। ଆଉ ଉଭୟଙ୍କର ଯଦି ମୃତ୍ୟୁ ପଛରେ ଯଦି ଆମେ କାରଣ ଦେଖିବା ବା ତାଙ୍କର ଜୀବନ କେମିତି ଯାଇଛି ସେ ବିଷୟରେ ଯଦି ଆମେ ଜାଣିବା, ପରିବାର ଲୋକଙ୍କର କହିବା କଥା ହେଉଛି ଯେଉଁ ମୃତ ନାବାଳକ ଯିଏ ଥିଲେ, ତାଙ୍କୁ କିଛି ଅସାମାଜିକ ଲୋକ ଗତ କିଛି ଦିନ ହେଲା ବାର ବାର ସେମାନେ ତାଙ୍କୁ ଟଙ୍କା ମାଗୁଥିଲେ। ଏପରି ସେ ବାପାଙ୍କ ପକେଟରୁ ମଧ୍ୟ ଟଙ୍କା ଚୋରି କରିକି ନେଇକି ସେ ଅସାମାଜିକ ବ୍ୟକ୍ତିମାନଙ୍କୁ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଯେହେତୁ ବାର ବାର ଟଙ୍କା ତେଣୁ ସେ ମାନସିକ ଭାରସାମ୍ୟ ହରାଇକି ଯାଇକି ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। କିନ୍ତୁ ଯଦି ଭଉଣୀଙ୍କର ଆତ୍ମହତ୍ୟା କଥା ଯଦି ଦେଖିବା, କାହିଁକିନା ଭଉଣୀ ଭୁବନେଶ୍ୱରରେ ରହୁଥିଲେ, ସିଏ ଜଣେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ମଧ୍ୟ ଝିଅ ଥିଲେ, ଚାକିରି ମଧ୍ୟ ଗୋଟେ ଘରୋଇ ସଂସ୍ଥାରେ କରୁଥିଲେ ଏବଂ ଭାଇର ମୃତ୍ୟୁ ଖବର ଯେତେବେଳେ ଜାଣିଛନ୍ତି, କାହିଁକିନା ସେ ପରିବାର ସବୁଠୁ ବଡ଼ ଝିଅ ଥିଲେ, ସେ ଯେତେବେଳେ ଭାଇର ମୃତ୍ୟୁ ଖବର ଜାଣିଲେ ଗୋଟେ।
କିନ୍ତୁ ପଦ୍ମନାଭ, ମୋର ପ୍ରଶ୍ନ ଯୋଉ ଥିଲା, ଇଏ ଯୋଉ ବାର ବାର ଟଙ୍କା ମାଗିବା, ଘରୁ ବାପାଙ୍କ ପକେଟରୁ ଚୋରି କରିବା, ଇଏ ସାଧାରଣ କ୍ଷେତ୍ରରେ ବିଲକୁଲ ଦେଖାଯାଏନି। ଏମିତି କ'ଣ ଥିଲା ସେ ଅସାମାଜିକ ଲୋକଙ୍କ ପାଖରେ, କ'ଣ ଏମିତି ଥିଲା ତାକୁ ନେଇକି ଗୋଟେ ପ୍ରକାର ବ୍ଲାକମେଲିଂର ଗନ୍ଧ ଏଠୁ ବାରି ହେଉଛି? ବ୍ଲାକମେଲିଂର କାରଣ କ'ଣ? କାରଣ ଜଣେ ନାବାଳକ ସ୍କୁଲରେ ପଢୁଥିବା ପିଲା କାହିଁକି ଡରିବ, କାହାକୁ କାହିଁକି ନେଇକି ଦବ ପଇସା? ଇଏ ନେଇକି ଛାନବିନ ଆରମ୍ଭ କଲାଣି କି ପୋଲିସ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, କେଉଁ ଦିଗରେ ତଦନ୍ତ କରୁଛନ୍ତି, ତଦନ୍ତ କେତେ ବାଟ ଗଲାଣି, ସେ ସବୁ କିଛିର ଖୁଲାସା ବର୍ତ୍ତମାନ ପୋଲିସ କରିବା ସ୍ଥିତିରେ ବର୍ତ୍ତମାନ ନାହିଁ। ଯେଉଁ ବ୍ଲାକମେଲିଂ କଥା ଯେଉଁ କୁହାଯାଉଛି ବା ଟଙ୍କା ମାଗିବା କଥା ଯେଉଁ କୁହାଯାଉଛି, ସେ ଯେଉଁ ଟଙ୍କା ମଗାଯାଉଥିଲା ହୁଏତ ତା ବ୍ଲାକମେଲିଂ ହେଇଥାଇପାରେ କିମ୍ବା ଅନଲାଇନ୍ ଗେମିଂ ପାଇଁ ମଧ୍ୟ ଟଙ୍କା ମାଗାଯାଇଥାଇପାରେ।
ବିଲକୁଲ ବିଲକୁଲ।
ଏମିତି ବିଭିନ୍ନ ଯେଉଁ ରହିଛି ଦିଗରୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭଉଣୀ କାହିଁକି ଆତ୍ମହତ୍ୟା କଲେ, ସମୟ ମଧ୍ୟ ସେମ୍ ରହିଛି, ସ୍ଥାନ ମଧ୍ୟ ସେମ୍ ରହିଛି।
ହୁଁ ହୁଁ
ପରିବାର ଲୋକ ଯେଉଁ କହୁଛନ୍ତି ଯେ ଛୋଟ ଭାଇ ଭଉଣୀକୁ ମଧ୍ୟ କହିଥିଲା ଦଶହରା ଛୁଟିରେ ଯେତେବେଳେ ଆସିବ ନୂଆ ଡ୍ରେସ୍ ନେଇକି ଆସିବ ଭୁବନେଶ୍ୱରରୁ, କାହିଁକିନା ଘର ସେ ବଡ଼ ଝିଅ ଥିଲା, ଚାକିରି ମଧ୍ୟ କରୁଛି।
ହୁଁ
ତେଣୁ ଯେତେବେଳେ ଡ୍ରେସ୍ ମଧ୍ୟ ନେଇକରି ଆସିବା କଥା କୁହାଯାଉଥିଲା, କିନ୍ତୁ ଏହି ସମୟରେ ଯେତେବେଳେ ଭାଇର ମୃତ୍ୟୁ ହୋଇଛି, ଭଉଣୀ ଗୋଟେ କାର୍ ଭଡ଼ା କରି ତୁରନ୍ତ ଭୁବନେଶ୍ୱର ଆସି ଜୟପୁରରେ ପହଞ୍ଚନ୍ତି।
ହୁଁ
ଆଉ ସେତେବେଳକୁ ଭାଇର ମୁହଁ ମଧ୍ୟ ସେ ମଲା ମୁହଁ ମଧ୍ୟ ଦେଖିପାରିନଥିଲେ, କାହିଁକିନା ତାଙ୍କର ଶବ ସଂସ୍କାର କରିଦିଆଯାଇଥିଲା। ଆଉ ଏଥିରୁ ହିଁ ସେ ମ୍ରିୟମାଣ ହେଇଥିଲେ ଏବଂ ଭାଙ୍ଗି ପଡ଼ିଥିଲେ।
ବିଲକୁଲ
ଆଜି ସେ ଆତ୍ମହତ୍ୟା କରିଥିବା କଥା ପରିବାର ଲୋକ କହୁଛନ୍ତି, କିନ୍ତୁ ପୋଲିସ ଏସବୁ ଥିଓରି ଉପରେ ମାନୁନି, କାହିଁକିନା ଆ ପଛରେ ଅନ୍ୟ କିଛି ଗୋଟେ କାରଣ ଥାଇପାରେ ବୋଲି ପୋଲିସ ବର୍ତ୍ତମାନ ଆଶଙ୍କା କରୁଛି।
ବିଲକୁଲ। ୟା ପଛରେ ଗୋଟେ ବଡ଼ ରହସ୍ୟ ଯେମିତି ଭାବରେ ଆପଣ କହୁଛନ୍ତି ପଦ୍ମନାଭ, କ'ଣ ଥାଇପାରେ କାରଣ ଏବଂ ଦୁଇଟି ମୃତ୍ୟୁ ପଛରେ ବା ଆତ୍ମହତ୍ୟା ପଛରେ କୌଣସି କାରଣ, ସମାନ କାରଣ କିଛି ରହିଛି କି? ପୋଲିସ ନିଶ୍ଚିତ ଭାବରେ ଇଏ ନେଇକି ମଧ୍ୟ ଖୋଳତାଡ଼ କରୁଥିବ ଏବଂ ଆପଣ ଯେମିତି କହୁଛନ୍ତି ଯୋଉ ଥିଓରି ପରିବାର ପକ୍ଷରୁ କୁହାଯାଉଛି, ଯୋଉ କାରଣ କୁହାଯାଉଛି, କିନ୍ତୁ ପୋଲିସ ମାନିବାକୁ ନାରାଜ। ସମୟ ଏବଂ ଯୋଉ ପ୍ରକାର ରହିଛି ପାରିପାର୍ଶ୍ୱିକ ଅବସ୍ଥା ବା ଯୋଉ ୱେରେ ଆତ୍ମହତ୍ୟା କରାଯାଇଛି, ନିଶ୍ଚିତ ଭାବରେ ଇଏ ଖବର ଉପରେ ନଜର ରହିବ। ବର୍ତ୍ତମାନ ପାଇଁ ପଦ୍ମନାଭ, ନିଶ୍ଚିତ ଭାବରେ ଆଗକୁ ରହିବ ଏବଂ ଦର୍ଶକଙ୍କୁ ଆମେ ଜଣାଇବା ବିଭିନ୍ନ ସମୟରେ ଇଏ ନେଇକି କ'ଣ ପୋଲିସ ତଦନ୍ତରୁ ଜଣାପଡୁଛି ଏବଂ ୟା ପଛରେ କାରଣ କ'ଣ, ଏବଂ ଯୋଉ ଅସାମାଜିକ ବ୍ୟକ୍ତିମାନଙ୍କର କଥା କୁହାଯାଉଛି ଯିଏ ଗୋଟେ ପ୍ରକାର ନାବାଳକଙ୍କୁ ଗୋଟେ ପ୍ରକାର ଉସ୍କେଇଛନ୍ତି ଆତ୍ମହତ୍ୟା କରିବାକୁ, ତା ପଛର କାରଣ କ'ଣ, କାହିଁକି ଏ ବାରମ୍ବାର ଟଙ୍କା ମାଗୁଥିଲେ, ପରିବାର ଲୋକ ଏ ସମ୍ପର୍କରେ ଜାଣିଥିଲେ କି, ଜାଣିଥିଲେ ଯଦି ପୋଲିସ ପାଖରେ କାହିଁକି ଅଭିଯୋଗ କରିନଥିଲେ? ଏବଂ ଏ ନେଇକି ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଅସମୟରେ ଗୋଟେ ଛୋଟ ପିଲାର ଜୀବନ ଯାଇଛି, ତେଣୁ ଏ ସମୟ ନେଇକି ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ ନଜର ରହିବ ଟିକନିକ ଏ ଖବର ଉପରେ।